ନବୀନ, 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 ନବୀନ।
ବ୍ରହ୍ମପୁର ସହର ଗର୍ବ ଗୌରବ, ଗଞ୍ଜାମ ଜିଲ୍ଲାରେ ବେଶ ପରିଚିତ। ଗଛ ମଣିଷ ନାମରେ ସବୁଠି ଚର୍ଚ୍ଚାରେ ଗଞ୍ଜାମ ଜିଲ୍ଲା ଜୀବନବିନ୍ଦୁ କୋଡ଼ିନେଟର ସୁବାଷ ମହାରଣା ରାଜ୍ୟ ବିଜୁ ଜନତା ଦଳ ସମ୍ପାଦକ ସମେତ ସବୁଜ ମଣିଷ ରୂପେ ପରିଚିତ। ଆମ ସମସ୍ତଙ୍କର ପ୍ରିୟ ନେତା ତଥା ବରିଷ୍ଠ ନେତା ସୁବାଷ ମହାରଣାଙ୍କୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା। ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହରରେ ବସବାସ କରୁଥିବା ମହାନ ବ୍ୟକ୍ତି ଜଣକ ହେଉଛନ୍ତି ସୁବାଷ ମହାରଣା। ସେ ଗଛ ମଣିଷ ନାମରେ ବେଶ ପରିଚିତ। ସେ ଗଞ୍ଜାମ ଜିଲ୍ଲାର ଜୀବନବିନ୍ଦୁ କୋର୍ଡିନେଟର ପଦବୀ ପାଇବା ପରଠାରୁ ଆଜି ପର୍ଯ୍ୟନ୍ତ ସେ କେବେ ରକ୍ତର ଅଭାବ କରିନାହାନ୍ତି। ସବୁବେଳେ ନିଜ ନିଜର ସମର୍ଥକଙ୍କ ସହିତ ରହି ବିଜୁ ଜନତା ଦଳ ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମ ସମସ୍ତଙ୍କ ପ୍ରିୟ ସୁବାଷ ମହାରଣା ବ୍ରହ୍ମପୁର ସହରରେ ବୃକ୍ଷରୋପଣର ମୁଖ୍ୟ ଭୂମିକା ଗ୍ରହଣ କରି ବେଶ ଚର୍ଚ୍ଚାରେ। ସୁବାଷ ସବୁବେଳେ ନିଜକୁ ଗରିବ ଲୋକଙ୍କ ସେବାରେ ନିୟୋଜିତ କରିଥାନ୍ତି। ସେ ପୂର୍ବରୁ କାଉନସିଲର, ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳ ସଭାପତି ସମେତ ବିଡିଏ ଚେୟାରମ୍ୟାନ ରହି ଲୋକମାନଙ୍କ ସେବାରେ ନିଜକୁ ଉତ୍ସର୍ଗୀକୃତ କରିଥାନ୍ତି। ବ୍ରହ୍ମପୁର ସହରର ସବୁଜ ମଣିଷ ସୁବାଷ ମହାରଣା ପୂର୍ବତନ ବିଧାୟକ ତଥା ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ବିଜୁ ଜନତା ଦଳର ସଭାପତି ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଅତି ନିଜର ଲୋକ ଅଟନ୍ତି ସୁବାଷ ମହାରଣା। ତା ସହିତ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଏବଂ ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ସହିତ ରହି ସବୁବେଳେ ନିଜର କାର୍ଯ୍ୟନିର୍ବାହ କରିଥାନ୍ତି। ଏପରି ଗଛ ମଣିଷ ପାଇଁ ଆଜି ବ୍ରହ୍ମପୁର ସହର ସମେତ ସାରା ଓଡ଼ିଶା ଆଜି ଗର୍ବିତ। Bureau report, News 10 Odia.